Good evening. ଏବଂ ଟିକେ ପ୍ରୋବାବଲ୍ ଟପିକ୍ସ ଟିକେ ଡିସ୍କସ୍ କରିଦେବି। ବହୁତ ମେସେଜ୍, ବହୁତ ମାନେ ଟେଲିଗ୍ରାମରେ ବହୁତ ମେସେଜ୍ ଆସିଛି, ଠିକ୍ ଅଛି। ଆଉ ପ୍ରୋବାବଲ୍ ଟପିକ୍ସ ବି ବତେଇବି, ଠିକ୍ ଅଛି। ଆପଣଙ୍କର ଏସେ ଯାହା ବି ଆସିବ, ଆପଣ ଥରେ ଜାଣିଦିଅନ୍ତୁ, ଠିକ୍ ଅଛି। ଆପଣଙ୍କର 45 marks is the qualifying marks for English, ଠିକ୍ ଅଛି। ତ ଆପଣ 45 ମାର୍କସ୍ ରଖିବାକୁ ଚେଷ୍ଟା କରିବେ। ମାର୍କ ଡିଷ୍ଟ୍ରିବ୍ୟୁସନ୍ ଟିକେ ଶୁଣି ଦିଅନ୍ତୁ। ଆପଣଙ୍କର ଏସେ ରହିବ 20 ମାର୍କସ୍, ଠିକ୍ ଅଛି। ପ୍ରିସାଇଜ୍ ରହିବ ଆପଣଙ୍କର 15 ମାର୍କସ୍। ଟ୍ରାନ୍ସଲେସନ୍, ରିଟ୍ରାନ୍ସଲେସନ୍ ଆପଣଙ୍କର ରହିବ 45 ମାର୍କସ୍, ଠିକ୍ ଅଛି। ଆଣ୍ଡ 20 ମାର୍କସ୍ ରହିବ ଆପଣଙ୍କର ଗ୍ରାମାର, ଠିକ୍ ଅଛି। ତ ଆପଣ ସେଇଠୁ 45 marks you have to score at least, ଠିକ୍ ଅଛି। But it is qualifying in nature and ଆପଣଙ୍କ ଫାଇନାଲ୍ ମେରିଟ୍ କାଉଣ୍ଟ, ମେରିଟ୍ରେ କାଉଣ୍ଟ ହେବ ନାହିଁ। ତ ମାନେ ବହୁତ ମେସେଜ୍ ଆସିଲା, ତ ଦେଖନ୍ତୁ, ମୋର ବି ଏତେ ଏକ୍ସପିରିଏନ୍ସ ନାହିଁ, ଠିକ୍ ଅଛି। ମାନେ ମୁଁ ବାସ୍ କହିବି କି ଯେତିକି ଏକ୍ଜାମ୍ ଅଛି ଏବଂ ଯାହା ପ୍ରିଭିୟସ୍ ଇୟର୍ ଦୁଇଟା ମୁଁ ଆଣିଛି, ତା'ର ଟପିକ୍ ହିସାବରେ ମୁଁ ଟିକେ ମାନେ ନିଜେ ବି ସେଇତିକି ହିଁ ପଢ଼ୁଛି, because time ତ ନାହିଁ ଆପଣଙ୍କର। ବଟ୍ ଏସେ ଯେଉଁମାନେ ଅବଭିୟସଲି ଟିକେ ଅଧିକା ରିଡ଼ିଂ, ରାଇଟିଂ ସ୍କିଲ୍ ଯେଉଁମାନଙ୍କ ଥିବ, ସେମାନେ ଟିକେ ଏସେ ଭଲ ଲେଖିପାରିବେ, ଠିକ୍ ଅଛି। ତ ଟାଇମ୍ ତ ବେଶୀ ନାହିଁ ଅବଶ୍ୟ, ତ still you can try your best. କିଛି ଟପିକ୍ସ ମୁଁ ଦେବି, ସେ ରିଲେଟେଡ଼୍ ଆପଣ ଟିକେ ଜାଣି ନିଅନ୍ତୁ କି ଆପଣ ଏସେ ଲେଖିପାରିବେ। ଏସେ ଆପଣଙ୍କର 20 ମାର୍କସର ଏସେ ରହିବ, ଠିକ୍ ଅଛି। 20 ମାର୍କସ୍। ୱାର୍ଡ଼ସ୍ ଦେଖନ୍ତୁ, ୱାର୍ଡ଼ସ୍ କେଉଁଠି ବି ଲେଖା ହେଇନଥାଏ, ଠିକ୍ ଅଛି। ଆପଣ ଅନ୍ ଆନ୍ ଆଭରେଜ୍ ଆପଣ ଲେଖନ୍ତୁ 200, 220, 25 words ଲେଖନ୍ତୁ, ଠିକ୍ ଅଛି। ତ ଏତିକି ଆପଣଙ୍କୁ ମାର୍କସ୍ ମିଳିଯିବ, ଠିକ୍ ଅଛି। ଆଣ୍ଡ କେମିତି କ'ଣ ପେପର୍ କରେକ୍ସନ୍ ହୁଏ ମଧ୍ୟ ମୁଁ ବତେଇଦେବି, କେମିତି ସେମାନେ ଜଲ୍ଦି ଏତେ ପ୍ରୋସେସ୍ କରୁଛନ୍ତି ସେଇଟା ବି ବତେଇଦେବି, ଠିକ୍ ଅଛି। ମାନେ it is unofficial, ଠିକ୍, ଓକେ, ଠିକ୍ ଅଛି। ଆପଣ ଭାବିବେନି କି ମୁଁ କରୁଛି କି କ'ଣ, ଖବର କେଉଁଠୁ ଆସୁଛି, ସେମିତି କିଛି ନାହିଁ। ମୁଁ ବି ମାନେ ଏଇଟା ଗୋଟେ ଇମାଜିନେସନ୍, ଠିକ୍ ଅଛି। ମାନେ it may or may not be truth, ଠିକ୍ ଅଛି। ଛାଡ଼ନ୍ତୁ, ଆମେ ଯିବା ଟିକେ ଆଗକୁ ଯିବା, ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ଲାଷ୍ଟ ଇୟର୍ ଟପିକ୍, ଠିକ୍ ଅଛି। ସରୋଗେସି ଆଣ୍ଡ ଏଥିକାଲ୍ ଡିଲେମା, ଠିକ୍ ଅଛି। ଲାଷ୍ଟ ଇୟର୍ ଆପଣଙ୍କର STP bill ଆସିଥିଲା, ଆପଣଙ୍କର some termination or something related to surrogacy ଆସିଥିଲା ଗୋଟେ 2021ରେ, ନ୍ୟୁଜ୍ରେ ଥିଲା, ତ ସେଇଟା ଆସିଥିଲା। କୋଭିଡ଼-19 ଚାଲିଥିଲା, ତ କୋଭିଡ଼-19 ଉପରେ ଆସିଥିଲା। ଇକୋନୋମିକ୍ ଚ୍ୟାଲେଞ୍ଜେସ୍ ଆସିଥିଲା। ସୋସିଆଲ୍ ନେଟୱାର୍କିଂ ୱେବସାଇଟ୍ସ, ଠିକ୍ ଅଛି, ଆଣ୍ଡ there security ଥ୍ରେଟ୍ସ। ତ ସେତେବେଳେ ପେଗାସସ୍, ଆପଣ ଶୁଣିଥିବେ, ପେଗାସସ୍ ଯେଉଁ ଗୋଟେ ଥିଲା, ସେତେବେଳେ ନ୍ୟୁଜ୍ରେ ଥିଲା, ତ ସିକ୍ୟୁରିଟି ଉପରେ ପଚାରିଛି, ଠିକ୍ ଅଛି। ଆଣ୍ଡ ସରୋଗେସି ସେତେବେଳେ ବିଲ୍ ଥିଲା, ସରୋଗେସି ବିଲ୍ ପାସ୍ ହେଇଥିଲା, ତାର ଏଥିକାଲ୍ ଡିଲେମା କ'ଣ, ଏମିତି ସବୁ ଗୁଡ଼ା ସବୁ। ଏଇଟା ରିସେଣ୍ଟ ପୁରା, ତିନିଟା ଯାକ ରିସେଣ୍ଟ ଟପିକ୍, ଠିକ୍ ଅଛି। ତିନିଟା ଯାକ ପୁରା ରିସେଣ୍ଟ ଆସିଥିଲା, ଠିକ୍ ଅଛି। ଆଣ୍ଡ ଏଇଥର କ'ଣ ଆସିବ, ଆମେ 2014ରେ ଯେଉଁ ଏକ୍ଜାମ୍ ହେଇଥିଲା, ଠିକ୍ ଅଛି, ସେଇଟା ଟିକେ ଦେଖିଦେବା କ'ଣ ଟପିକ୍ସ ଆସିଛି। ଦେଖନ୍ତୁ, ଏଠି ଦିଶୁନଥିବ, ଠିକ୍ ଅଛି, ଟିକେ ଶୁଣି ଦିଅନ୍ତୁ ମୁଁ କ'ଣ କ'ଣ କହୁଛି। Okay, I can zoom it. ଦେଖନ୍ତୁ, literacy a key to development, ଠିକ୍ ଅଛି। ସେତେବେଳେ 30 ମାର୍କସ୍ ଥିଲା, ଠିକ୍ ଅଛି। 800 ୱାର୍ଡ଼ସ୍ ଲେଖା ହେଇଛି ଏଠି। ଏଇଟା 2014, ଏବେ ସିଲାବସ୍ ଚେଞ୍ଜ ହେଇଯାଇଛି, ଠିକ୍ ଅଛି। ଏବେ ସିଲାବସ୍ ଚେଞ୍ଜ ହେଇଯାଇଛି, ଓକେ। ତ ଲିଟରେସିର ଆସିଛି ଟପିକ୍ ଏବଂ ଆସିଛି ଆପଣଙ୍କର କ'ଣ, forest key to human survival, course the curse of dowry, Indian judicial system, definitely ଗୋଟେ ଏମିତି ଟପିକ୍ ନିହାତି ଭାବରେ ପଚାରିବ, ଠିକ୍ ଅଛି। And moral and spiritual deprivation of modern man. Contemporary topic କିଛି ଦେଇନି। 2014ରେ ପୁରା ବେସିକ୍ ଷ୍ଟାଟିକ୍ ଟପିକ୍ସ ପଚାରିଛି, ଠିକ୍ ଅଛି। ତ ଆମେ ଡିସ୍କସ୍ କରିବା ଏଥର କ'ଣ ଆସିପାରେ। ଆପଣ ଶୁଣୁଥାନ୍ତୁ, ଠିକ୍ ଅଛି। ମୁଁ ଏକ୍ସଟ୍ରା ସ୍ଲାଇଡ଼୍ ଆଡ଼୍ କରିନି, ଠିକ୍ ଅଛି। ଆପଣ ଟିକେ ଶୁଣି ଦିଅନ୍ତୁ, ଓକେ, ଠିକ୍ ବେଟର୍ ହେବ। ତ ଏଥର ଦେଖନ୍ତୁ, ଏବେ ରିସେଣ୍ଟଲି ନ୍ୟୁଜ୍ରେ କ'ଣ କ'ଣ ଅଛି ଆପଣ ଦେଖନ୍ତୁ। ରିସେଣ୍ଟଲି ଆପଣଙ୍କର ନ୍ୟୁଜ୍ରେ ଅଛି 2022ରେ ନଭେମ୍ବରରୁ India will surpass China, ଏବେ ରିସେଣ୍ଟଲି ନ୍ୟୁଜ୍ରେ ଅଛି। ତ population explosion may be the probable topic, one of the probable topic ହେଲା। ଆଇଦର ପପୁଲେସନ୍ ଏକ୍ସପ୍ଲୋଜନ୍ ହେବ କି population an asset or a matter for concern, ଠିକ୍ ଅଛି। ଏମିତି କିଛି ପପୁଲେସନ୍ ରିଲେଟେଡ଼ ଟପିକ୍ସ ଆସିପାରେ। Green growth topics ଆସିପାରେ or climate change or environment. ମୁଁ ବହୁତ ବହୁତ ଟପିକ୍ସ ଡିସ୍କସ୍ କରିଛି, ପଲ୍ୟୁସନ୍ ବିଷୟରେ ଡିସ୍କସ୍ କରିଛି, କ୍ଲାଇମେଟ୍ ଚେଞ୍ଜ ଗୋଟେ IPCCର ରିପୋର୍ଟ ବାହାରିଛି, ତାକୁ ବି ଚେକ୍ କରି ମାନେ ଅପଲୋଡ଼ କରିଛି, ଆପଣ ଦେଖିଦେବେ, ଟିକେ ଆଇଡ଼ିଆ ଆପଣଙ୍କର ଆସିବ, ଠିକ୍ ଅଛି। ଏନଭାୟରନମେଣ୍ଟ ଉପରେ କିଛି ବି ଟପିକ୍ସ ଆସିବ ନା, ଆପଣ ସେଇଠୁ ଡେଟା ଲେଖିପାରିବେ, ଠିକ୍ ଅଛି। ଏସେରେ କ'ଣ ଡିଫରେନ୍ସ ହୁଏ ନା କି ଭେଗ୍ ଜିନିଷ ଲେଖନ୍ତି, ଠିକ୍ ଅଛି। ମାନେ ଇମାଜିନେସନ୍, ଏସେ କେବେ ଇମାଜିନେସନ୍ ଉପରେ ଚାଲେନି, ଠିକ୍ ଅଛି। ଆପଣ ଫ୍ୟାକ୍ଟସ୍ ଆଣ୍ଡ ଫିଗର୍ସ ଦେଖିବେ, ଆପଣ ଯାହା ଆର୍ଗ୍ୟୁମେଣ୍ଟ ଦେବେ ତାକୁ ସପୋର୍ଟ କରିବା ପାଇଁ ଫ୍ୟାକ୍ଟସ୍ ଆଣ୍ଡ ଫିଗର୍ସ ଲେଖିବେ, ତେବେ ଯାଇକି ଗୋଟେ ରିଲାଏବିଲିଟି ଆସିବ, ଠିକ୍ ଅଛି। ମାନେ ଆପଣଙ୍କ ଏସେକୁ ଟିକେ ସେ ଇଣ୍ଟରେଷ୍ଟ ନେଇକି ପଢ଼ିବେ, ଠିକ୍ ଅଛି। ତ ଛାଡ଼ନ୍ତୁ, ସେଇଟା ଆପଣଙ୍କ ସୋର୍ସ ମୁଁ ବତେଇଦେଲି। ସୋର୍ସ ମୁଁ ଗୋଟେ ଭିଡ଼ିଓ ତଳେ ଦେଇଦେଇଛି, ଆପଣ ଟିକେ ଚେକ୍ କରିଦେବେ, ଠିକ୍ ଅଛି। ସେଇଠି ପୁରା ଡାଇରେକ୍ଟ ଦେଇଛି, ଆପଣ ଟିକେ ଦେଖିଦେବେ, ସବୁ ଆଇଡ଼ିଆଜ୍ ନେଇଯିବେ ତ ଲେଖିପାରିବେ, ଠିକ୍ ଅଛି। ଆଣ୍ଡ 20 ମାର୍କସ୍, ତ ସେଇ 250 ୱାର୍ଡ଼ସ୍, ମୁଁ ଲାଷ୍ଟ 250 ୱାର୍ଡ଼ସ୍ ଲେଖିଥିଲି, ଠିକ୍ ଅଛି, ଆରାଉଣ୍ଡ 250 ୱାର୍ଡ଼ସ୍, ତ ଆପଣ ଲେଖିଦେବେ। କ'ଣ କହିଲି? ଗ୍ରୀନ୍ ଗ୍ରୋଥ୍, Related, environment, climate change related or ଆପଣଙ୍କର ସେଇ ରିଲେଟେଡ଼୍ ଯାହା ବି ଅଛି, ଠିକ୍ ଅଛି। ଆଉ ଆପଣଙ୍କର ପପୁଲେସନ୍ ଏକ୍ସପ୍ଲୋଜନ୍, ପପୁଲେସନ୍ ରିଲେଟେଡ଼୍ କିଛି ଆସିପାରେ, ଠିକ୍ ଅଛି। ଏବଂ ଡେମୋକ୍ରେସି, ଠିକ୍ ଅଛି, ଜୁଡ଼ିସିଆରୀ ଉପରେ ଗୋଟେ ଟପିକ୍ ଆସିପାରେ, ଠିକ୍ ଅଛି, because it is opinion based ହେଇପାରେ, ଠିକ୍ ଅଛି। ଡେମୋକ୍ରେସି ଆଉ ଜୁଡ଼ିସିଆରୀ ବହୁତ ରିଲେସନ୍ ଅଛି ଏବଂ ବହୁତ ନ୍ୟୁଜ୍ରେ ମଧ୍ୟ ଅଛି, ଠିକ୍ ଅଛି। ବହୁତ କେସେସ୍ ଏବେ ଅଛି ଆସିଛି। ଆପଣ ଦେଖନ୍ତୁ, ଏବେ ଗୋଟେ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଗୋଟେ ରିସେଣ୍ଟଲି ଆସିଛି, ଠିକ୍ ଅଛି, ଇଲେକ୍ସନ୍ କମିଶନ। ମୁଁ କେଉଁ ଭିଡ଼ିଓରେ ମଧ୍ୟ ବତେଇଛି I think. ତ ତା ଉପରେ ବି ଆସିପାରେ, ଠିକ୍ ଅଛି। ମେ ବି ଆସିପାରେ କି judiciary showing judicial activism in saving the democracy in India, ଠିକ୍ ଅଛି। ଏମିତି କିଛି ବି ଆସିପାରେ, ଠିକ୍ ଅଛି। ଡେମୋକ୍ରେସି, ଜୁଡ଼ିସିଆରୀ ୟା ଫିର୍ ଜୁଡ଼ିସିଆଲ ଆକ୍ଟିଭିଜମ୍ ଆସିପାରେ, ଠିକ୍ ଅଛି। ଏସବୁ ଟର୍ମସ୍ ଆପଣଙ୍କୁ ଜାଣିବାକୁ ପଡ଼ିବ କି ଆପଣ ଏସେ ଲେଖିପାରିବେ। ଆପଣ ଭାବୁଥିବେ କି ଆସିବନି, ବଟ୍ ଆସିବ। ଜୁଡ଼ିସିଆରୀ ରିଲେଟେଡ଼ ଟିକେ ଡେପ୍ଥରେ ଟପିକ୍ ଆସିବ, ଠିକ୍ ଅଛି, ଏସେରେ। ତ ଏଇଟା ହେଉଛି କିଛିଟା ଟପିକ୍ସ, ଆପଣ ଏଇ ସ୍ପିୟରରେ ଆପଣ ଟିକେ ପଢ଼ିଦିଅନ୍ତୁ, ଠିକ୍ ଅଛି। ଆଉ କିଛି କୋଭିଡ଼ ରିଲେଟେଡ଼ ଆଉ କିଛି ଆସିବନି, ପୁରୁଣା ହେଇଗଲାଣି ଟପିକ୍, ଠିକ୍ ଅଛି। ଆଉ କ'ଣ, ଆଉ କିଛି ନ୍ୟୁଜ୍ରେ ଏମିତି କିଛି ଖାସ୍ ନ୍ୟୁଜ୍ରେ ନାହିଁ। ଆଉ G20 ଉପରେ ଆସିପାରେ, ଠିକ୍ ଅଛି। G20 ଯେଉଁ ଅଛି, G20 ଆମର ଇଣ୍ଡିଆ କରୁଛି, ତ G20 କେତେ ହିଁ ଇମ୍ପୋର୍ଟାଣ୍ଟ ଇଣ୍ଡିଆ ପାଇଁ, ଠିକ୍ ଅଛି। ତ ସେଇଟା ଆସିପାରେ। I think ଏତିକି ଏନଫ୍ ହେବ, ଠିକ୍ ଅଛି। ମାନେ ଆପଣଙ୍କୁ ତିନିଟା ହିଁ ଟପିକ୍ ମିଳିବ, ଠିକ୍ ଅଛି। ଆପଣ ଟିକେ ରିସେଣ୍ଟ ନ୍ୟୁଜ୍ ଟିକେ ଦେଖିଦିଅନ୍ତୁ, ଆଉ କେଉଁଠି ଯଦି ଆପଣ ବୁକ୍ସ ବଗେରା ଅଛି। ଷ୍ଟାଟିକ୍ ଟପିକ୍ କିଛି ଆସୁନି, ଲାଷ୍ଟ ଇୟର୍ ଆସିନଥିଲା, ସବୁ ରିସେଣ୍ଟଲି ଯେଉଁ ନ୍ୟୁଜ୍ ଥିଲା ନା, ତା ଉପରେ ହିଁ ବେସ୍ କରିକି ଆସିଛି, ଠିକ୍ ଅଛି। ତ contemporary topics are very important for exam. ଦେଖନ୍ତୁ, ସବୁଠୁ ଫାଷ୍ଟ ସେମାନେ ଆପଣଙ୍କର ଇଂଲିଶ ପେପର୍ ଚେକ୍ କରିବେ, ଠିକ୍ ଅଛି। ଓସିଏସ୍ରେ ବି ସେମିତି ଇଂଲିଶ ପେପର୍ ଚେକ୍ କରିବେ। ଯଦି ଆପଣଙ୍କ 45 ମାର୍କସ୍ ଆସୁନି, ଅଲଗା ପେପର୍ ଆପଣଙ୍କର ଇଭାଲୁଏଟ୍ ହେବ ନାହିଁ, ଠିକ୍ ଅଛି। ସେକେଣ୍ଡ ଆପଣଙ୍କର GS paper check ହେବ, ଠିକ୍ ଅଛି। GS paper, because ମ୍ୟାଥ୍ସରେ ତ ଅଲମୋଷ୍ଟ ସମସ୍ତେ 33 ସ୍କୋର୍ କରିଦେବେ, ଜିଏସ୍ଟା 33 ସ୍କୋର୍ କରିବା ଟିକେ not that easy. ତ 33 ଦେଖିବେ, because 33 pass mark ନା। 33 ଯଦି ଆପଣଙ୍କର ନାହିଁ, ତ ଆପଣଙ୍କର ପେପର୍ ସବୁ ବାହାରିଯିବ, ମାନେ you will be out of the race, ଠିକ୍ ଅଛି। ବହୁତ କମ୍ ସେମିତି ଯାଆନ୍ତି, ମାନେ ବହୁତ କମ୍ ହିଁ ବହୁତ କଟିଯାଆନ୍ତି, ମାନେ ସେଇ ଭିତରେ ବହୁତ କଟିଯାଆନ୍ତି, because ଏସେ ପେପରରେ ପରେ ହିଁ ବହୁତ ପିଲା ଉଠିଯାଆନ୍ତି। ମାନେ ଲାଷ୍ଟ ଇୟର୍ ସେୟା ହେଇଥିଲା, ଛଅ ଜଣ ଆବସେଣ୍ଟ ହେଇଯାଇଥିଲେ, ମାନେ ଗୋଟେ ରୁମ୍ରେ। ତ ଟିକେ ଫୋକସ୍ କରିବେ ଏସବୁ ଜିନିଷ ଉପରେ। ତ ସେତିକି ହେଲା। ଆଉ କିଛି ସୋର୍ସ, ଆଉ କିଛି ଟାଇମ୍ ତ ନାହିଁ ଏତେ, ସୋର୍ସ କ'ଣ ବତେଇବି। ଆଶା କରୁଛି ଭଲ ଲାଗିଥିବ ଭିଡ଼ିଓଟା। ଟପିକ୍ସ କଭର୍ କରିଦେଲି ମୁଁ ଅଲମୋଷ୍ଟ, ଠିକ୍ ଅଛି। ଟିକେ ଶୁଣିଦେବେ ଭଲସେ, ସେ ରିଲେଟେଡ଼୍ ହିଁ ଆପଣଙ୍କର ଏକ୍ଜାକ୍ଟ ଟପିକ୍ ତ ମୁଁ ବି ଜାଣିନି, ପ୍ରୋବାବଲ୍ ହିଁ ମୁଁ କହିଛି, ଦେଖନ୍ତୁ, ଠିକ୍ ଅଛି, ପ୍ରୋବାବଲ୍ ହିଁ କହିଛି। ତ thank you for watching. ଆଶା କରୁଛି କିଛି ଭ୍ୟାଲୁ ଆଡ଼୍ କରିଥିବ ଆପଣଙ୍କ ପ୍ରିପାରେସନ୍କୁ। ଧନ୍ୟବାଦ ଆଣ୍ଡ ସବସ୍କ୍ରାଇବ୍ କରୁଥିବେ। ଗୋଟେ ସିରିଜ୍ ମୁଁ ଆଣିଥାନ୍ତି, I guess May ବି ନ ଆଣିପାରେ, ବାସ୍ କିଛି ଇନଫର୍ମେସନ୍ କାଲି ଦେଇଦେବି, ଠିକ୍ ଅଛି। କାଲି ଆମର ଅକ୍ଷୟ ତୃତୀୟା ଅଛି, ତ ତା ଉପରେ, but I may start the series a bit late, ଠିକ୍ ଅଛି। And thank you for your comments, ଠିକ୍ ଅଛି, ଆଣ୍ଡ ଅପଡ଼େଟ୍ସ ମୁଁ ଦେଉଥିବି, ଠିକ୍ ଅଛି। ଆଣ୍ଡ ଧନ୍ୟବାଦ।